ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ବନସ୍ତରେ ଗଜ ଡାକୁ କି ନ ଡାକୁ, ବର୍ଷକରେ ଥରେ କିନ୍ତୁ ଆସେ ରଜ ପର୍ବ। ଏହା ଆମ ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ଏହା ଆନନ୍ଦ, ଉଲ୍ଲାସ, ଉତ୍କଣ୍ଠାର ପର୍ବ। ବର୍ଷକ ମଧ୍ୟରେ 3 ଦିନର ଉଲ୍ଲାସ ପାଇଁ ରହିଥାଏ କେତେ ଆକାଂକ୍ଷା, ଉତ୍କଣ୍ଠା, କେତେ ଉଦ୍ଦୀପନା। ବହୁ ଉତ୍କଣ୍ଠାର ଅବସାନ ଘଟାଇ ଆସେ ରଜ ପର୍ବ। ପହିଲି ଆଷାଢ଼ ଆକାଶରେ ବର୍ଷୁକି ମେଘର କଜଳ ସମାରୋହ। କେବେ କେମିତି କୁଣ୍ଡାଝଡ଼ା ବିନ୍ଦୁ ବିନ୍ଦୁ ବର୍ଷା ଅଭିଷିକ୍ତ କରେ ରଜବତୀ ବସୁମତୀକୁ। ପଲ୍ଲୀ ପରିଦେଶର ସ୍ନାୟୁରେ ଆଣେ ସତେଜତା। ମାଟି ଓ ମୌସୁମୀର ମିଳନର ପର୍ବ ରଜ। ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦଳିରେ ଦଳିରେ ଛୁଟୁଛି କୁଆଁରୀଙ୍କ ରଜଗୀତର ଲହରୀ ସ୍ୱର। ଆଜିର ରଜ ଫିକା ପଡ଼ିଥିଲେ ସୁଦ୍ଧା ମାଟିଲଗ୍ନା ଆଜି ରଜକନ୍ୟା ପାଲଟିଛି। ସମସ୍ତ କବୟିତ୍ରୀ ଓ ଶିଶୁ ବାଳିକାଙ୍କୁ ଦେଇଛି ରଜ ଉପହାର, ଆନନ୍ଦର ବାର୍ତ୍ତା, ହର୍ଷ ଉଲ୍ଲାସର ଖୁସିର ମହଲ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି, ତୃତୀୟ ଦିବସ ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଏହା ଚାଷର ଆରମ୍ଭକୁ ସଜାଇଥାଏ। ଏହି ଦିନ ମା ବସୁମତୀ ରଜବତୀ ହୁଅନ୍ତି। ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମର 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ଏହି ଦିବସଟି ଖୁବ୍ ସୁନ୍ଦର ଭାବେ ପାଳନ କରାଯାଇଥାଏ। ବିବାହିତ ଝିଅମାନଙ୍କ ପାଇଁ ମାମୁଁ ଘରରୁ ରଜଭାର ଆସେ। ରଜ ପର୍ବର ପ୍ରଧାନ ଆକର୍ଷଣୀୟ ଖାଦ୍ୟ ହେଉଛି ପୋଡ଼ପିଠା ଓ ମାଂସ ତରକାରୀ ଆଉ ପିଠା ରଜପାନ। ତା ଛଡ଼ା ଆରିସା, କାକରା ଇତ୍ୟାଦି ପିଠା, ନାନା ପ୍ରକାର ଫଳମୂଳ ଖାଇ ସମସ୍ତେ ଖୁସିରେ ଦିନ କଟାନ୍ତି। ନାଚ ଗୀତର ଆସର ଜମେ, ଭାରି ମଜା ଲାଗେ। ନାରୀ ହେଉଛି ଆଦ୍ୟ ଶକ୍ତି ସ୍ୱରୂପିଣୀ। ଯୁଗେ ଯୁଗେ ନାରୀର ବନ୍ଦନା ଜୟଗାନ କରାଯାଉଛି। ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ମଥାରେ କୁଙ୍କୁମ ଚନ୍ଦନ ଟପା ଲଗାଇ ସଜବାଜ ହୋଇ ଝିଅମାନଙ୍କ ଭୂଦେବୀଙ୍କୁ ଖୁବ୍ ରୀତିନୀତି ସହ ରଜ ପର୍ବରେ ପୂଜା କରାଯାଏ। ଏହି ସମୟରେ ଗୀତା ଭାଗବତ ପାଠ କରାଯାଏ। ଲଘୁଜନମାନେ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶିଷ ନିଅନ୍ତି। ଶେଷରେ ଅସୁମାରୀ ଆଶା ନେଇ ଗ୍ରାମ୍ୟ କୃଷିବଳ କ୍ଷେତକୁ ହଳ ନିଏ। ନୂତନ କର୍ମ ପ୍ରେରଣାରେ ଆମୋଦିତ ହୋଇଥାଏ ସେ। ରଜ ସବୁରି ପାଇଁ ଆନନ୍ଦର ଉତ୍ସ।